ହେବାକୁ ଚେଷ୍ଟା କରୁଛୁ। ସେ କହିଲେ ସେ ଜଣେ ତାଙ୍କୁ ସେ ଭାବିଦେଲେ ସାମନ୍ତବାଦୀ କ'ଣ? ଆମେ ତାଙ୍କୁ ସବୁବେଳେ କଥାବାର୍ତ୍ତାରେ ତାଙ୍କୁ ସାମନ୍ତବାଦୀ ବୋଲି କହୁ। କଥାବାର୍ତ୍ତା ଇଏ ଆମ ଭିତରେ, ଆମ ପରିବାର ଭିତରେ ଯେଉଁ କଥାବାର୍ତ୍ତା ଚାଲେ ଆମ ଭିତରେ, ତାଙ୍କୁ ଜଣେ ଫ୍ୟୁଡାଲ କ୍ୟାରେକ୍ଟର ଲୋକ ବୋଲି ଆମେ କହୁ। କାରଣ କଥା ଗୁଡ଼ା ସେମିତିଆ, କାର୍ଯ୍ୟ ନୁହଁ, ବିଚାର ମାନେ କାର୍ଯ୍ୟକଳାପରେ ନୁହଁ, କିନ୍ତୁ କଥାବାର୍ତ୍ତାରେ। ସେ ଯେଉଁ ସାମନ୍ତବାଦୀ କହିଲେ, ଉଲ୍ଟା ତାଙ୍କ ପ୍ରତି ପ୍ରଯୁଜ୍ୟ ସେଇଟା। କିନ୍ତୁ ଏଠି ଯେଉଁମାନେ ତାଙ୍କ ସହିତ ପରିବାରରେ କାମ କରୁଥିଲେ, ଆମେ ତିନି ଜଣ ଲୋକଙ୍କୁ ବହୁତ ଆମ ପରିବାରରେ ବହୁତ ଗୁରୁତ୍ୱ ଦେଉ। ସେ ତା ଭିତରୁ ସିଏ ଜଣେ ଚାଲିଗଲେ, କିନ୍ତୁ ତା ଏବେ ନିକଟରେ ସେ ପରିବାର ଆଉ ଜଣେ ସଦସ୍ୟ ଆମର ଚାଲିଗଲେ, ଅଶୋକ ଦାସ। ଆଉ ଜଣେ ସେ ସଦସ୍ୟ ଏଇଭଳିଆ କାର୍ଯ୍ୟ କରୁଥିବା ଜଣେ ଅଛନ୍ତି, ଆଜି ବସିଛନ୍ତି ମଧ୍ୟ, ବିଜୟ ପରିଡ଼ା ଆଜି ବସିଛନ୍ତି। ଏମାନଙ୍କର କାମ ହେଉଛି କ'ଣ? ଯେକୌଣସି ଲୋକ ହଉ, ଯେକୌଣସି ସଭା ହଉ, ଯେକୌଣସି ବ୍ୟକ୍ତି ହଉ, ଯେତେ ବଡ଼ ନେତା ହଉ, ଯେତେ ବଡ଼